ଗ୍ରୀଷ୍ମ ପ୍ରବାହ ଜୋର ଧରିଥିବା ବେଳେ ରକ୍ତଦାନ ଶିବିର ମାନ କମ୍ ହେଉଥିବାରୁ ରକ୍ତ ଭଣ୍ଡାରମାନଙ୍କରେ ରକ୍ତର ଘୋର ଅଭାବ ରହୁଛି। ଏହି ପରିପ୍ରେକ୍ଷୀରେ ଲାୟନ୍ସ କ୍ଲବ ଗୋଶାଳା ସମ୍ଭବ ପ୍ରୟାସ ଓ ସମ୍ବାଦ ଆମ ଓଡ଼ିଶା ମିଳିତ ଆନୁକୂଲ୍ୟରେ ସନ୍ଧ୍ୟା ସମୟରେ ଥୁଆପାଲି ଝରାପାଲି ବିଶ୍ବେସ୍ବର ମନ୍ଦିର ନିକଟରେ ଏକ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଜଣେ ମହିଳା ସମେତ 22 ଜଣ ସ୍ବେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଲାୟନ୍ସ କ୍ଲବ ସଦସ୍ୟ ସୁନୀଲ ଅଗ୍ରୱାଲ ଓ ସମ୍ବାଦ ଆମ ଓଡ଼ିଶା ବ୍ଲକ ସଂଯୋଜକ ମୁକୁନ୍ଦ ଷଡ଼ଙ୍ଗୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଶିବିରରେ ଲାୟନ୍ସ ଉମାଶଙ୍କର ଗୌଡ଼, ସୁବ୍ରତ ଚାନ୍ଦ, ରଶ୍ମି ରଞ୍ଜନ ପାଢ଼ୀ, ରବୀନ ଦାସ, ଯୋଗେଶ ଶର୍ମା, ସତ୍ୟଜିତ ପୁରୋହିତ, ଧୀରଜ ଶର୍ମା ପ୍ରମୁଖ ସହଯୋଗ କରିଥିବା ବେଳେ ବୁର୍ଲା ରକ୍ତ ଭଣ୍ଡାରର ସନୁ ବେଗ, ମଣ୍ଟୁ ପ୍ରଧାନ, ଦେବାଶିଷ ମିଶ୍ର, ଜନକ ବେହେରା, ପୋଏନୁ ଭୋଇ ପ୍ରମୁଖ ରକ୍ତ ସଂଗ୍ରହ କରିଥିଲେ। ରକ୍ତଦାତା ଜୀବନଦାତା ସଭା ସାହିନୀ, ତ୍ରିଲୋଚନ ମେହେର, କୃଷ୍ଣ ଦାସ, ନରେଶ ଦାସ, ରଞ୍ଜନ ମେହେର, ଭୀମ ମହାପାତ୍ର, ବିନୋଦ ସେଠ, ଦୀପକ ନାୟକ, ବୀରଭଦ୍ର ଜେନା, ଦେବାଶିଷ କ୍ଷେତି, କାଶୀଗିରି ନଈ, ପ୍ରଦ୍ୟୁମ୍ନ ସାଥୁଆ, ବିକାଶ ଭୁଏ, ରାଜେଶ ପଣ୍ଡା, ସୁଶାନ୍ତ ସାହୁ, ସନୁ ବାଗ, ଏମ୍ଜି ଶଙ୍କର, କେଶବ ଜୁଆଡ଼ି, ପ୍ରଶାନ୍ତ କଠାର, ଶେଷ ସାହୁ, ସୁନୀଲ ଶିକା, ଲକ୍ଷ୍ମଣ ମହାନନ୍ଦ ଯୋଗ ଦେଇଥିଲେ। Bureau report, Mahanadi TV.